କି ବାଧା! କରେଣ୍ଟ ନଥିବାକୁ ନ୍ୟୁଜ ଗୋଟେ ନ ଆଇବାକୁ, ତାଜା ନ୍ୟୁଜ ନାହିଁ କିଛି, ବେପାର ବାଟ କିଛି ନାହିଁ। କି ସବୁବେଳେ ଟୁଙ୍ଗୁରୁ ଟୁଙ୍ଗୁରୁ, କେତେ ପଛରେ ଟୁଙ୍ଗୁରୁ ପଡିବ ଏବେ? କି ସେ କରିବା, କିଛି ଅର୍ଥ ହଉନି। ଆହା!
ଭାଇ, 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 ଭାଇ!
କି ସେ ଭାଇ, କିଏ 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 ସେଟା?
ନୂଆ ତାଜା ଖବର ଆଣିଲି।
କି ତାଜା ଖବର କି?
ଭାଇ, ବାବୁସାନ ଚେନ୍ନାଇରୁ ଆସୁଛନ୍ତି।
କିସ?
ଚେନ୍ନାଇରୁ ଆସୁଛନ୍ତି।
ଆସୁଛନ୍ତି କି? ହେଲେ ଆମର କି ଫାଇଦା ରେ?
ଭାଇ, ନ୍ୟୁଜ ବନେଇବା ଭାଇ।
ଭାଇରାଲ ହବ ନା?
ଭାଇରାଲ, ଫୁଲ ଭାଇରାଲ।
ଆମର ଚ୍ୟାନେଲ କା ହାଇଏଷ୍ଟ ଥିବ ତ?
ହାଇଏଷ୍ଟ ନମ୍ବର 1 ଆମ ଚ୍ୟାନେଲ।
ଟିଆରପି ନମ୍ବର 1 ତ?
ଆମ ଚ୍ୟାନେଲ ନମ୍ବର 1।
ହଁ।
ହଁ।
ଚେନ୍ନାଇରୁ ଆସୁଛନ୍ତି ତ?
ଆସୁଛନ୍ତି।
ହେଲେ କିସ୍ କରେ, ଲାଇଟ୍, କ୍ୟାମେରା, ଆକ୍ସନ, ଷ୍ଟାର୍ଟ କର। ଆଉ ଲେଟ୍ ନାହିଁ, ଜଲ୍ଦି ଷ୍ଟାର୍ଟ କଲେ ଯାଇକି କିସ୍ ହେଲେ ଗୋଟେ କରିବା। କେଡ଼େ ବଡ଼ ତାଜା ଖବର ଆସୁଛି, ଲେଟ୍ କଲେ ଗେଟ୍ ପଡ଼ିଯିବ। ଓହୋ, ଓକେ, ଷ୍ଟାର୍ଟ।
ଷ୍ଟାର୍ଟ ଭାଇ।
ଷ୍ଟାର୍ଟ ନା?
ହଁ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମାର୍କଣ୍ଡ। ରାତି 12ଟା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ ଯାହାର ନାଁ ହେଉଛି ବାତ୍ରା ଟିଭି। ଆଜିର ବ୍ରେକିଂ ନ୍ୟୁଜ୍ ଦେଖନ୍ତୁ। ଆଜ ଚେନ୍ନାଇରୁ ଫେରିଲେ ବାବୁସାନ, କିନ୍ତୁ ବାବୁସାନ ଜଣେ ହିଁ ଫେରିଲେ, ତା ଆଗରୁ ଫେରି ଯାଇଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର କିଏ? ପ୍ରକୃତି ମିଶ୍ର କିଏ? ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଇଥିଲେ କିଛି ଦିନ ତଳେ, କିନ୍ତୁ ତାଙ୍କର ଖବର ଯେତିକି ଭାଇରାଲ ହେଇନଥିଲା, ସେତିକି ଭାଇରାଲ ବାବୁସାନଙ୍କର ଚେନ୍ନାଇ ଫେରିବାକୁ ନେଇକି ହେଇଛି। ତ ମତେ ତ ଇଚ୍ଛା ତ ଲାଗୁନି କରିବା ପାଇଁ ଭିଡ଼ିଓଟା, କିନ୍ତୁ କରିବାକୁ ବାଧ୍ୟ ହେଉଛି, କାହିଁକିନା ଆମର ଚ୍ୟାନେଲ ଟିକେ ହାଇଲାଇଟ୍ ହେବା ଅଛି ଆଉ କ'ଣ। କିନ୍ତୁ ବାବୁସାନ ତ ଆପଣମାନେ ଜାଣିଛନ୍ତି, ସେ ନମ୍ବର 1 କଳାକାର ଥିଲେ, କିନ୍ତୁ ଏବେ କେମିତି ଏବେ କଳାକାର ହେବେ କି ନାହିଁ ଜଣାପଡ଼ୁନି। ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ତାଙ୍କେ ଚେନ୍ନାଇରୁ ଫେରିଛନ୍ତି ଆଉ 2 ଦିନ ରେଷ୍ଟ ନେବେ। 2 ଦିନ ରେଷ୍ଟ ନେଲା ପରେ ତାଙ୍କେ ଗଣମାଧ୍ୟମ ପାଖକୁ ଆସିବେ। ସେତିକି ଭିତରେ ଆମେ ଚାଲନ୍ତୁ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମ ସେ 2 ଦିନ ଭିତରେ ଆମେ 2 ଦିନ ଟିକେ ଏନ୍ଜୟ କରିବା ଇନଷ୍ଟାଗ୍ରାମ ଦେଖି, ଫନି ଭିଡ଼ିଓ ଦେଖି। ମତେ ଯାହା ଲାଗୁଛି, ଏ ଫ୍ୟାମିଲି ଡ୍ରାମାଠୁ ବେଟର ହଉଛି ଫନି ଭିଡ଼ିଓସ୍ ଇନଷ୍ଟାଗ୍ରାମର। अरे भाई, कहना क्या चाहते हो ଭାଇ? ଏ ମହାଶୟଙ୍କୁ ଦେଖିଲା ପରେ ବିମଲ କମ୍ପାନୀର ମାଲିକ ତାଙ୍କୁ ହିଁ ପ୍ରମୋଟ କରିବାକୁ ନେବେ, ବ୍ରାଣ୍ଡ ଆମ୍ବାସଡର କରିବେ। କାହିଁକି ନା ଆଙ୍କେ ଯେମିତି ଭିଡ଼ିଓ ବନେଇଲେ ଇନଷ୍ଟାଗ୍ରାମରେ, ଅକ୍ଷୟ କୁମାର, ଶାହରୁଖ ଖାନ ଆଉ ଆମର ଅଜୟ ଦେବଗନ, ତାଙ୍କେ କିଏ କରିପାରିବେ ନାହିଁ ସେମିତି ବିମଲର ଆଡଭର୍ଟାଇଜ।
बोलो जुबां केसरी।
ଆଜ୍ଞା, ଏଇଟା ହଉଛି ଆମ ରାୟଗଡ଼ା ଜିଲ୍ଲାର ଦୃଶ୍ୟ, ଯୋଉଟା କି ଯୋଉ ଗାଁରେ ଆମେ ରହୁଛୁ। ମୋବାଇଲ ଦେଖୁଛନ୍ତି ରୋଡ ସାଇଡରେ ଶୋଇବା। ଏ ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ମଡର୍ନ ଯୁଗ। ଦେଖ, ମଡର୍ନ ଯୁଗର ସଡନ ମଣିଷ ମାନେ ଅଛନ୍ତି। ଆପଣମାନେ ଭାବୁଥିବେ ସମସ୍ତେ ଘରେ ରୁହନ୍ତି, କିନ୍ତୁ ଆମର ରୋଡ ସାଇଡରେ ଘରେ ଅଛି। ଦେଖନ୍ତୁ, ସେ ଫୋନ ଦେଖି କେମିତି ଟୁଙ୍ଗୁରୁ ୱାର୍ଲଡର ନ୍ୟୁଜ ଦେଖୁଛି। ଓ ଭାଇ, କେମିତି ଯୁଗ ଆସିଲା ରେ ବାବୁ! ଲୋକମାନେ ଭଗବାନଙ୍କୁ ପୂଜା କରିବା କଥା, ଲାଷ୍ଟକୁ ବିୟର କାଚକୁ ପୂଜା କରୁଛନ୍ତି। ସେଥିପାଇଁ ଓଡ଼ିଶା ଡେଭଲପ ହଉନି, ବେକାର ସମସ୍ୟା ବଢିବାରେ ଲାଗିଛି। ଆଉ କଣ କରିବା? ତ ଶେଷରେ ମୁଁ ଯାଉ ଯାଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବା ଯାଉଛି। ଆପଣ କିନ୍ତୁ ରାତିରେ ଡରିବେ ନାହିଁ ଦେଖିକି। ରାତିରେ ଜମା ଦେଖିବେ ନାହିଁ, ଦିନରେ ହିଁ ଦେଖିବେ। ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ମୋର ଭିଡ଼ିଓରେ ସ୍ତ୍ରୀ ରିଟର୍ଣ୍ଣସ, ତାଙ୍କର ଗୋଟେ ଝଲକ ଦେଖନ୍ତୁ, ଆଗକୁ ଆସୁଛି ତାଙ୍କର।
ତ ଏଇଟା ଥିଲା ଆମର ଫନି ଭିଡ଼ିଓସ୍। ଆଉ 2 ଦିନ ପରେ ଆମେ ଦେଖିବାକୁ ଯିବା ବାବୁସାନଙ୍କର ଇଣ୍ଟରଭ୍ୟୁ। ଆଉ ଦେଖିଲା ପରେ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା ଆମର ଏଇ ବାତ୍ରା ଟିଭିରେ। ଆମର ଗଣମାଧ୍ୟମ ଯିଏ ଅଛନ୍ତି ପ୍ରଦୀପ, ଗଣମାଧ୍ୟମର ପ୍ରତିନିଧି ଯିଏ ଅଛନ୍ତି ପ୍ରଦୀପ, ସେ ଯିବେ ଆଉ ତାଙ୍କର ଇଣ୍ଟରଭ୍ୟୁ ନେବେ, ପର୍ସନାଲ ଇଣ୍ଟରଭ୍ୟୁ ନେବେ। ତ ଆଜି ପାଇଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।